ଲାଇଭ୍ କଳିଙ୍ଗ ଖବର ବୁଲେଟିନକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଗୁରୁ ସତ୍ୟ ନାରାୟଣ ବହିଦାରଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ସୁବର୍ଣ୍ଣପୁର ଜିଲ୍ଲାରେ ସମ୍ବଲପୁରୀ ଭାଷା, ସାହିତ୍ୟ ଓ ବ୍ୟାକରଣର ପ୍ରବାଦ ପୁରୁଷ ଶ୍ରୀ ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନରେ ରକ୍ତଦାତା ସଂଘ ଓ ପଶ୍ଚିମ ଓଡ଼ିଶା ଯୁବମଞ୍ଚର ମିଳିତ ଉଦ୍ୟମରେ ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାର ଗଡ଼ ଭିତରେ ବାସ କରୁଥିବା ଗୁରୁ ସତ୍ୟନାରାୟଣ ବହିଦାରଙ୍କ ନାତି ତରୁଣ ବହିଦାରଙ୍କ ମୁଖ୍ୟ ଅତିଥି ଓ ଡକ୍ଟର ଦୁର୍ଗାଦତ୍ତ ଦାସ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ଦିନକୁ ଦିନ ସମ୍ବଲପୁରୀ ଡ୍ରେସ୍କୁ ଖାଲି ଏକ ଦିନ ସକାଶେ ବ୍ୟବହାର ନକରି ଆଗାମୀ ଦିନରେ ଏହା ଏକ ଉତ୍ସବ ଭାବେ ପାଳନ କରାଯିବା ଉଚିତ ବୋଲି ବହୁ ବୁଦ୍ଧିଜୀବୀ ମତ ଦେଇଛନ୍ତି। ଆଜି ଖବର ମିଳିବା ପର୍ଯ୍ୟନ୍ତ 17 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଆଗକୁ ଆଜି ବୃକ୍ଷରୋପଣର କାର୍ଯ୍ୟକ୍ରମ କରାଯିବ ବୋଲି ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା କହିଛନ୍ତି। ସେହିପରି ଜୁହାର ଆଜି ସମ୍ବଲପୁରୀ ଦିନର ଉଷ୍ଣାକି ଅଭିନନ୍ଦନ ଆର୍ ସହଳ ସୁହାଙ୍ଗ ଦଣ୍ଡନାଟ ଲୋକ କଳାକେ ପୁନରୁଦ୍ଧାର କରବାର ଲାଗି ଗୁରୁ ଶିଷ୍ୟ ପରମ୍ପରା ମାଧ୍ୟମରେ ନୃତ୍ୟଗୁରୁ ନାଟ୍ୟଶ୍ରୀ ଗଦାଧର ବାରିକ ଶିଷ୍ୟମାନଙ୍କୁ ଶିକ୍ଷାଦାନ କରୁଛନ୍ତି। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୟୋଜିତ ଏବଂ ପଏରୀ ସୁବର୍ଣ୍ଣପୁର ସହଯୋଗରେ 6 ମାସ ଧରି ଏହି ଅଧ୍ୟାପନ ଜାରି ରହିବ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।